ପୁଣି ମନ୍ଥିଲେ କରି ମନ୍ୟୁ ଜଳ ଉଠିଲା କାମଧେନୁ। ସେ ଧେନୁ ଦେଖି ତ ସମନେ ବ୍ରାହ୍ମଣେ ମିଳିଲେ ମନ୍ଥନେ। ହରସେ ଅଗ୍ନିହୋତ୍ର ଅର୍ଥେ ମିଳିଲେ ଅଗ୍ନିହୋତ୍ରୀ ଯେତେ। ସ୍ୱଭାବେ ବିପ୍ରେ ବ୍ରହ୍ମବେତା ଅଗ୍ନିପୂଜନେ ସାମରଥା। ସେ କାମଧେନୁ ଘେନି ଗଲେ ଆନନ୍ଦେ ମନେ ଯଜ୍ଞ କଲେ। ପୁଣି ମନ୍ଥିଲେ ସୁର ଦେବା ଉଠିଲା ଅଶ୍ୱ ଉଚ୍ଚୈଶ୍ରବା। ସେ ସର୍ବଲକ୍ଷଣ ସୁନ୍ଦର ଶଶାଙ୍କ ସଦୃଶ ପାଣ୍ଡୁର। ସେ ଅଶ୍ୱ ଦେଖି ବଳି ଚିତ୍ତେ ଶ୍ରଦ୍ଧା ବସିଲା ଅନ୍ତର୍ଗତେ। ଈଶ୍ୱର ତାର ମନ ଜାଣି ବୋଇଲେ ଇନ୍ଦ୍ର ଶୁଣ ବାଣୀ, ତୋର ଉଚିତେ ସେ ନେଉ ଆମ୍ଭ ସନମତେ। ପୁଣି ମନ୍ଥିଲେ ଏକ ଚିତ୍ତେ ଉଠିଲା ଗଜ ଐରାବତେ। ଚତୁରଦନ୍ତ ଶୋଭା କର କୈଳାସ ପର୍ବତ ଆକାର। ଇନ୍ଦ୍ରର ଗଜ ଯେ ସ୍ୱଭାବେ ତେଣୁ ନ ଇଚ୍ଛିଲେ ଦାନବେ। ଗଜକୁ ଇନ୍ଦ୍ର ଆବରିଲା ପୁଣି ମନ୍ଥନେ ଉପୁଜିଲା। ଅଷ୍ଟଦିଗଜ ଐରାବହଣ ଅଭ୍ରମ ଆଦି ପତ୍ନୀ ନାମ। ପୁଣି ମନ୍ଥନେ ମହାଭାଗ ଉଠିଲା ମଣି ପଦ୍ମରାଗ। କୌସ୍ତୁଭ ନାମେ ରତ୍ନ ହରି ସ୍ନେହ ଯାହାକୁ ବକ୍ଷେ ଧରି। ସୁନ୍ଦର ପୁଷ୍ପ ପାରିଜାତ ସୁଗନ୍ଧେ ମୋହିଲା ଜଗତ। ତକ୍ଷଣେ ଉଠିଲା ଗଗନେ ମିଳିଲା ସଚୀପତି ବନେ। ପୁଣି ମନ୍ଥିଲେ ବାହୁବଳେ ମନ୍ଦର କ୍ଷୀର ସିନ୍ଧୁ ଜଳେ। ଉଠିଲେ ଅପସରା ବୃନ୍ଦ ସୁସ୍ୱରେ କରି ଗୀତ ନାଦ। ରତ୍ନ ମେଖଳା କଟିତଟେ କୁଚେ କାଞ୍ଚଲା ସୁପ୍ରକଟେ। ରତ୍ନଭୂଷଣ ଶୋଏ ଗ୍ରୀବା ରୂପେ କି ପଟାନ୍ତର ଦେବା। ହାର କେଉର ଘଟ କନ୍ଦି ଗଗନେ ଜେନେ ତାରାପନ୍ତି ଚାହାନ୍ତେ କଟାକ୍ଷ ଲୋଚନ। ଯେ ରୂପେ ତ୍ରୈଲୋକ୍ୟ ମୋହନ ଗଗନ ମାର୍ଗେ ଶୂନ୍ୟ ଗଲେ ଇନ୍ଦ୍ରର ଭୁବନେ ମିଳିଲେ। ଅସୁରେ ମନେ ଦୁଃଖ ଭରି ପୁଣି ମନ୍ତିଲେ ଗିରିଧରି। ସୁନ୍ଦର ଦିଶେ ଦଶ ଦିଶ ଧାରଣୀ ହେଉଛି ଉଲ୍ଲାସ। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ଦିଗ ପ୍ରସରେ ଦେହ ଝଳି ଜିମୁ ତେଜସ ନେ ବିଜୁଳି। କମଳା ରୂପ ଦେଖି ଜନେ ଲୋଭେ ବସିଲା ସର୍ବମନେ। ଲକ୍ଷ୍ମୀ ବଦନ ଚାହିଁବେ ଇନ୍ଦ୍ର ମିଳିଲେ ଜଗତ ଯୁଗେ। ରତ୍ନ ଆସନ ଦେଲାଣି ଯହିଁ ବିଜେହି କମଳିନୀ। ଜାହ୍ନବୀ ଆଦି ନାରୀ ନଦୀ ଯେତେ ସର୍ବେ ମିଳିଲେ ପାଦଗତେ। ସୁବର୍ଣ୍ଣ କୁମ୍ଭ ଜଳ ଭରି ମୁନି ଏକ ରହିଲେ ଉବାରି। ଧରଣୀ ହେଲା ଓ ଧରଣୀ ଦେଲା ଔଷଧି ଅପରେ ଅଭିଷେକ ବିଧି। ଐରାବତ ପୁଣ୍ଡରୀକ ଏବେନି ହସ୍ତିଙ୍ଗ ସମ ଏବେନି ହସ୍ତିଙ୍ଗ ନାୟକ। ସୁବର୍ଣ୍ଣ କୁମ୍ଭେ ନୀର ଭରି ଢାଳିଲେ ଥୋର ହସ୍ତେ ଧରି। ସୁରଭି ପଞ୍ଚାମୃତ ଧାରେ ସିଞ୍ଚିଲା କମଳା ଉପରେ। ମଧୁମାଧବ ବେନି ମାସେ ମିଳିଲେ କୁସୁମ ସୁବାସେ। ମିଳିଅ ଶେଷ ମୁନିଗଣେ ଆଗମ ନିଗମ ପ୍ରମାଣେ କଲେ ଯେ ଅଭିଷେକ ବିଧି। ନିଗମେ ନିଗମ ମାର୍ଗେ ସେ ପ୍ରସିଦ୍ଧି। ଗନ୍ଧର୍ବେ କଲେ ଗୀତ ନାଦ ନାଚ ଦେବ ସରାବୃନ୍ଦ ପ୍ରଣବ ମୃଦଙ୍ଗ ଗୋମୁଖ ମୁରଜ ଯନ୍ତ୍ର ଯେ ଅନେକ କମ୍ବୁ କାଳ ବେଣୁ ସ୍ୱନ ଗଜନ୍ତି ଶୂନ୍ୟ ପତେ ଗଣ। ସକଳେ ମିଳି ଚୌପାଶେ ସୁବାକ୍ୟ ବେଦ ମନ୍ତ୍ର ଘୋଷେ। ହସ୍ତିଏ ରତ୍ନ କୁମ୍ଭେ ନୀର ଢାଳିଲେ କମଳାର ଶିର। କ୍ଷୀର ଜଳଧି ଉଠି ତୋଷେ ମିଳିଲା କମଳିନୀ ପାଶେ। ପୀତବସନ ମିନି ଦେଲା ମ୍ଳାନ ପଙ୍କଜର ମାଳା। ବରୁଣ ଦେଲା ଦେବୀ ଗଳେ ମତ ମଧୁପ ଜଇଁ ରୋଳେ। ନାନାଭୂଷଣ ରତ୍ନ ଜ୍ୟୋତି ସେ ବିଶ୍ୱକର୍ମା ପ୍ରଜାପତି। ହାର କଙ୍ଗଣ ଅବତଂସ ରତ୍ନ ଝଟକେ ରବିତ୍ରାସମ। ସେ ଦେବୀ ଅଭିଷେକ ଅନ୍ତେ ପଙ୍କଜମାଳା ଘିନି ହସ୍ତେ ପାଦ ଚଳନ୍ତେ ମହୀତଳେ ରତ୍ନକୁଣ୍ଡଳ କର୍ଣ୍ଣ ଦୋଳେ। ସୁଶଭ୍ର ଆସ ଶୁଭ୍ରଦନ୍ତି ହୃଦୟ ପୟୋଧର ଚଳନ୍ତି ମୁକୁତା ହାର କୁଚ ଶିକେ କୁଙ୍କୁମ ଲେପନ ସୁରେଖେ। ଚରଣେ ରଣି ତନୁପୁର ସୁଗସ ସୁବୈ ମଧୁରಂ। ପଥେ ଚାଲନ୍ତି ଜନମାତା ରୂପେ କି ଦେଶେ ହେମଲତା। ବିଷ୍ଣୁ ଚରଣେ ମନ ଦେଇ ଆନନ୍ଦେ ବେନି ପାଶେ ଚାହିଁ। ଅଶେଷ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା କଳ୍ପଇ ଚରଣ। ଯଦ୍ୟପି କନ୍ୟା ରୂପ ଧରେ ମନ ନ ରମେ ଅନ୍ୟ ଘରେ। ଗନ୍ଧର୍ବ ସିଦ୍ଧ ଯକ୍ଷ ସୁର ଥିଲ ଯେ ଚାରଣ ସୁର। ଯେଣୁ ମିଶ୍ରିତ ଦୋଷ ଗୁଣ ତେଣୁ ତାଙ୍କରେ ନାହିଁ ମନ। ଚଞ୍ଚଳା ପୁଣ ଏହି ମହତେ ବିଷ୍ଣୁ ଚରଣେ ଚିତି ଚିନ୍ତି ଚିନ୍ତି ଚିନ୍ତେ। ଗୋବିନ୍ଦ ଗଳେ ମାଳା ଦେଇ ଅନଙ୍ଗ ଲୋଚନ ନାଇ କୋଳେ ବସିଲେ ଜନମାତା। ସେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେଗି। ତୁରି ମର୍ଦନ ଶଙ୍ଖସ୍ୱନ ନୃତ୍ୟ ଉତ୍ସବ ଗଣ ଗଣ ପ୍ରବାହ ସଂଗ୍ରାଦି ଯେତେ ଦକ୍ଷିଣ ମିଳିଲେ ସମସ୍ତେ। ସକଳ ଦେବେ ମୋଦ ହରି ପୁଷ୍ପବର ସୃଷ୍ଟି କରି ଲକ୍ଷ୍ମୀ କଟାକ୍ଷ ଦେହ ଲାଗି ସର୍ବେ ହୋଇଲେ ସୁଖବାଗି। ସତ୍ୟାଦି ପୁଣ୍ୟଶୀଳ ଗୁଣେ ଯୁକ୍ତ ହୋଇଲେ ତତକ୍ଷଣେ ଲକ୍ଷ୍ମୀ ନ ଲଭି ଅସୁର ବିଗୁଣ ବହିଲେ ଅନ୍ତରେ। ନିର୍ବଳ ହୋଇଲେ ସ୍ୱଭାବେ ସ୍ୱଭାବ ଶିଲା ଭୂତବାଗ ଉଦ୍ବେଗ ହୋଇଲେ କାତର ସ୍ୱଭାବ ଗଲା ଦୂର ଚାହାନ୍ତି ଅନ୍ୟ ଅନ୍ୟ ମୁଖେ। ପୁଣି ମନ୍ଥିଲେ ମନ ଦୁଃଖେ। ମନ୍ଥନେ ଉଠିଲା ବାରୁଣୀ ରୂପେ ଶୋଭିତ କମଳିନୀ ଅସୁରେ ହସିଣ ଉନ୍ମତେ।
ସେ କନ୍ୟା ଲଭିଲେ ସମସ୍ତେ ପୁଣି ମନ୍ଥିଲେ ତୋଷ ମନେ। ପୌରୁଷେ ହରଷ ବଦନେ ଅଦ୍ଭୁତ ପୁରୁଷ ଉପୁଜେ। ତେଜେ ସକଳ ରୂପ ଗଞ୍ଜେ ହସିର ଶୁଣ୍ଡ ପ୍ରାୟ ହୋଇ ଲମ୍ବେ ଉଦଣ୍ଡ ଭୁଜ ଦୋହି। ସୁନ୍ଦର କମ୍ବୁଗ୍ରୀବା ସାଜେ ଅରୁଣଲୋଚନ ବିରାଜେ। ଶ୍ୟାମ ତରୁଣ ରୂପ ସୋହେ ରତ୍ନ ଭୂଷଣ ମନମୋହେ। ହୃଦୟ ଲମ୍ବଇ ବନମାଳ ସୁନ୍ଦରାଳକା କପଳ ସିଂହ ବିକ୍ରମ ଶୁଭଙ୍ଗେ ପୀତବସନ କଟି ଭାଗେ। ଏ ରତ୍ନ ବଳୟ ମଣିବନ୍ଧେ ଅମୃତ କୁମ୍ଭ ଘେନି ସଙ୍ଗେ। ସେ ରୂପ ନାରାୟଣ ଅଂଶେ ଧନ୍ୱନ୍ତରୀ ରୂପ ପ୍ରକାଶେ। ସ୍ୱଭାବେ ଆୟୁର୍ବେଦ ଗୁରୁଦିର ସ୍ୱଭାବେ ଜନ୍ୟ ମେରୁ। ଅସୁରଗଣ ତା ଦେଖି ଧାଇଁଲେ ମନ୍ଥନ ଉପେକ୍ଷି। ଲୁଟିଲେ ସର୍ବବସ୍ତୁ ଜଳେ ଦେବଙ୍କୁ କରି ଅବହେଳେ। ଅମୃତ କୁମ୍ଭ କରି ଅତିବରେ ଥିଲା ଯେ ଧନ୍ୱନ୍ତରୀ କରେ। ସେ କୁମ୍ଭ ବଳେ ଅପହରି ଧାଇଁଲେ ଘୋରନାଦ କରି। ପ୍ରତାପେ ଗର୍ଜିଣ ଧାଇଁଲେ ପର୍ବତ ଉପରେ ଉଠିଲେ। ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ ପାଦ ତଳେ ରହି ବୋଲନ୍ତି, ରଖ ନାରାୟଣ ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକିଲେ ଅସୁର ଆମ୍ଭେ କି ଥିବୁ ସ୍ୱର୍ଗପୁରେ ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଏମନ୍ତେ ଦେବଙ୍ଗ ବିକଳ ଦେଖି ଅସନ୍ତି ଆଦି ମୂଳ ସ୍ୱଭାବେ ପରମାନନ୍ଦ। ବକ୍ଚବଚଳ ଆଦି ଗନ୍ଧ ବୋଲନ୍ତି, ଶୁଣ ଦେବତା, ଏ ଚିତ୍ତେ ନ କର ତୁମ ଭୟେ, ମୁଁ ଆଜ ଯୋଗ ମାୟା ବଳେ।